ଆରେ ସାଙ୍ଗ, ମୋତେ ଗୋଟେ ସାହାଯ୍ୟ କରିବୁ?
ହଁ।
ମୋତେ କଥା ଦେ, ମୁଁ ଯାହା କହନ୍ତୁ ତାହା କରିବୁ।
ମୁଁ ତୋତେ କଥା ଦେଲି, ତୁ ଯାହା କହିବୁ ମୁଁ ତାହା କରିବି।
ମୋତେ ଟଙ୍କା 5000 ଧାର ଦେଇଥାନ୍, ତତେ ମୁଁ 15 ଦିନ ପରେ ଫେରାଇ ଦେବି।
ଦେଖ, ତୋ ମୋବାଇଲ ପଳେଇଲା।
ହଁ ସାଙ୍ଗ, ଆସିଯାଇଛି।
ଆରେ ସାଙ୍ଗ, କହୁଥିଲା 15 ଦିନ ପରେ ପଇସା ଦେବୁ, କାଇଁ?
ଅପେକ୍ଷା କର, ଆଉ 2 ଦିନ ପରେ ଦେଇଦେବି ଆଉ।
ଓହୋ। ସେଦିନ କହିଥିଲୁ 2 ଦିନ ପରେ ପଇସା ଦେବୁ, ପଇସା ଦେ।
ଆଉ କିଛି ଦିନ ସମୟ ଦେ।
ନା, ଆଉ କିଛି ସମୟ ଫମୟ ନାହିଁ, ପଇସା ଦେ।
ମୁଁ ଚାହିଁଲେ ଏବେ ତ ପଇସା ଦେଇଦେବି। ମୁଁ ଜାଣି ଶୁଣି ତୋ ପଇସା ଦଉନଥିଲି, କାରଣ ତୁ ଅନଲାଇନ ଗେମ୍ ଖେଳି ପଇସାକୁ ସାରି ଦଉଛୁ।
ତୁ କେମିତି ଜାଣିଲୁ ମୁଁ ଅନଲାଇନ ଗେମ୍ ଖେଳୁଛି ବୋଲି?
ଆଜକୁ କିଛି ଦିନ ତଳେ ତୋ ଭାଇ ମୋ ସହ ଦେଖା ହେଇଥିଲା ଆଉ ସେ ମୋତେ କହୁଥିଲା।
ଆରେ ମାନସ ଭାଇ, ତୁ ତ ମୋ ଭାଇର ଭଲ ସାଙ୍ଗ ନା? ତାକୁ ଟିକେ ବୁଝା, ସେ ସବୁଦିନ ଅନଲାଇନ୍ ଗେମ୍ ଖେଳୁଛି। ସେ ଅନଲାଇନ୍ ଗେମ୍ ଖେଳି ସବୁ ପଇସା ତା ଆକାଉଣ୍ଟ ସାରି ସାରିଲାଣି। ତା ଆକାଉଣ୍ଟ ମାତ୍ର 5000 ଟଙ୍କା ଅଛି, ଉପରେ ମାର ଔଷଧ ବି ଆସିବାର ଅଛି। ତୁ ତାକୁ ବୁଝେଇ ପାରିବୁ।
ଯେ ତୁ ଅନଲାଇନ ଗେମ୍ ଖେଳୁ, ପଇସା ସାରି ଦଉଛୁ।